ମହାମାରୀ କରୋନାର କରାଳ ପ୍ରଭାବ ଆଜି ସାରା ବିଶ୍ୱର ଚିତ୍ରକୁ ବଦଳାଇ ଦେଇଛି। ଆଜି ବି ସାଧାରଣ ଜନତା କଟକଣା ଭିତରେ ବଞ୍ଚୁଛନ୍ତି। କରୋନା କଟକଣାକୁ ନଜରରେ ରଖି ଚଳିତ ବର୍ଷ ସବୁ ପରମ୍ପରା ଓ ନୀତିକାନ୍ତିରେ ବାଧା ଉପୁଜିଥିବା ଦେଖାଦେଇଛି। ଭକ୍ତ ନିଜ ଭଗବାନଙ୍କୁ ନ ଦେଖି ଲୁହ ଝରାଉଛନ୍ତି। ପବିତ୍ର ରଥଯାତ୍ରାରେ ମଧ୍ୟ ଜଗାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ନ ଯାଇପାରି ନିରାଶ ହୋଇଛନ୍ତି। ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ସମସ୍ତ ଶୈବପୀଠ ଭକ୍ତ ବିନା ଖାଁ ଖାଁ ନଜର ଆସିଛି। ଖାଲି ମନ୍ଦିର ନୁହେଁ, ଗୁରୁଦ୍ୱାର, ଚର୍ଚ୍ଚ ଓ ମସଜିଦ୍ ମଧ୍ୟ ଗତ ମାର୍ଚ୍ଚ 23 ଠାରୁ ଏଯାବତ୍ ଦୀର୍ଘ 8 ମାସ ହେବ ବନ୍ଦ ରହିଛି।
ମନ୍ଦିର ଆଜିକି 7-8 ମାସ ହେଲା ବନ୍ଦ ହେଲାଣି। ଆମେ ସେବାକାରୀ ମାନେ ଚଳିବାକୁ ଭାରି ଅସୁବିଧା ହେଉଛୁ। ଲୋକ ଆମ ଉପରେ ଅଶାନ୍ତି ହେଉଛନ୍ତି। ପଣ୍ଡା ପରାଡ଼ି ମନ୍ଦିର ବନ୍ଦ କରିଛନ୍ତି, ଆମେ କାହିଁ ବନ୍ଦ କରିବୁ? ସରକାର ବନ୍ଦ କରିଛନ୍ତି, ତୁମେ ଟିଭିରେ ଦେଖୁଛ। ଆମ ଦୁଃଖ କିଏ ବୁଝୁଛି? ଆଉ ଯିଏ ବାହାରକୁ ଆସୁଛନ୍ତି, ବାହାରେ ରାସ୍ତା ଉପରେ ମୁଣ୍ଡିଆ ମାରୁଛନ୍ତି, ଆମେ ତାଙ୍କୁ ଟିକେ ନଡ଼ିଆ ଭୋଗ ଟିକେ କରିଦେଉଛୁ, ଯାଉଛନ୍ତି। ଆଉ କାର୍ତ୍ତିକ ମାସଟା ସବୁ ମାସର ଓଡ଼ିଆଙ୍କର ହେଲା ଧର୍ମ ମାସ କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସରେ ସରକାର ଏ ଆଇନଟାକୁ ବଦଳେଇ ଦେବା ଦରକାର। 5 ଫୁଟ 10 ଫୁଟ ଗୋଟେ ଗୋଟେ ଲୋକ ଛାଡ଼ନ୍ତୁ, 2 ମିଟର ଲୋକ ଛାଡ଼ନ୍ତୁ। ଗୋଟିଏ ଲୋକ ଯିବ ଦର୍ଶନ କରିବ, ସେ ଆଇଲେ ଆଉ ଗୋଟେ ଯିବ। ଏମିତି 50ଟା ଲୋକ, 100ଟା ଲୋକ ଦିନକୁ ଦେଖନ୍ତୁ। 5000 10,000 ଲୋକ ଆସିବେ, 100 ଲୋକ ଦେଖନ୍ତୁ, 1000 ଲୋକ ଦେଖନ୍ତୁ, ମନଟା ଟିକେ ବୁଝିଯିବ। ଭୋଗରାଗ ନ କରନ୍ତୁ, ଦିଅଁ ଟିକେ ମୁଣ୍ଡିଆ ମାରିଲେ କାର୍ତ୍ତିକ ମାସରେ ବେଲପତ୍ରୀ ପାଦୁକ ଖାଇଲେ ଆମ ଓଡ଼ିଆ ଲୋକଙ୍କର ଧର୍ମ ଅଛି।
ମୁଁ ଫାଦର ପ୍ରସନ୍ନ କୁମାର ପ୍ରଧାନ, ଏଇ କାଥଲିକ ଚର୍ଚ୍ଚ ସତ୍ୟନଗରର ମୁଖ୍ୟ ଯାଜକ। ଆଉ ଆପଣମାନେ ଜାଣନ୍ତି, ଆମର ତ ହେଲାଣି ଗତ 9 ମାସ ଧରି ଆମର ଚର୍ଚ୍ଚ ପୁରା ବନ୍ଦ ଅଛି। ଯେଉଁଦିନଠୁ ସରକାର ଆମକୁ ବନ୍ଦ କରିବା ପାଇଁ କହିଲେ, ସେଦିନ ଆମେ ବନ୍ଦ ରଖିଛୁ। କିନ୍ତୁ 9 ମାସ କାଳ ବହୁତ ଦୀର୍ଘ ସମୟ ହେଇଗଲାଣି। ଲୋକମାନଙ୍କର ଇଚ୍ଛା ଅଛି ଆମ ଚର୍ଚ୍ଚକୁ ଆସି ସାମୂହିକ ଭାବରେ ପ୍ରାର୍ଥନା, ଦିବ୍ୟଯଜ୍ଞ ଯାହା ସବୁ ରହିଛି ଆମର ରୀତିନୀତି, ତାହା ପାଳନ କରିବା ପାଇଁ। ତେଣୁ ସାମୂହିକ ଭାବରେ ଆମେ ଏପର୍ଯ୍ୟନ୍ତ କରିପାରୁନୁ। ତେଣୁ ବହୁତ ଦୁଃଖିତ ଆମେ ଅଛୁ, କାରଣ ଅନେକ ବିଶ୍ୱାସୀମାନଙ୍କର ବିଶ୍ୱାସରେ କିଛିଟା ମାନେ ଦୁଃଖ ଆସି ଆସିଛି। କାରଣ ଯଦି କୋଭିଡ଼ର କିଛି ନିୟମ କାନୁନ ଥାଇ ଯଦି ଖୋଲିବା ପାଇଁ କହିଥାନ୍ତେ, ତାହେଲେ ଆମେ ପ୍ରସ୍ତୁତ ଅଛୁ ଖୋଲିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି କୁହାଯାଉନି, ଆମେ ପୁରା ବନ୍ଦ ରହିବ ବୋଲି ଖାଲି କହୁଛନ୍ତି।
ମନ୍ଦିର ଓ ବିଭିନ୍ନ ଧର୍ମସ୍ଥାନ ବନ୍ଦ ରହିଛି, ଯାହାକୁ ନେଇ ନିରାଶ ଅଛନ୍ତି ଭକ୍ତ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଧର୍ମପୀଠ ବନ୍ଦ ରହିଥିବା ବେଳେ କାହିଁକି ଖୋଲାଯାଉଛି ମଦ କାଉଣ୍ଟର? କୋଭିଡ ଗାଇଡଲାଇନକୁ ମାନିବା ତ ଦୂରର କଥା, ପ୍ରତିଦିନ ମଦ କାଉଣ୍ଟର ସାମ୍ନାରେ ଯେଉଁଭଳି ଭିଡ଼ ଜମୁଛି, ତାହା ଏଇ କଥା ପ୍ରମାଣ କରୁଛି ଯେ କୋଭିଡ ଗାଇଡଲାଇନ ନାଁରେ ଚାଲିଛି ତୁଚ୍ଛ ରାଜନୀତି।
ଶୁଣ, ସରକାର କହିଲେ 50 ଲୋକ ଏକାଠି ହେଇପାରିବେ। ଯଦି 50 ଲୋକ ବାହାରେ ଏକାଠି ହେଇପାରୁଛନ୍ତି, ଥରଟେ ୟା ଭିତରେ କୁହାଯାଇଥିଲା 200 ଲୋକ ଏକାଠି ହେବା କଥା, ପୁଣି ସେଟାକୁ କ'ଣ ଏବେ ବନ୍ଦ କରିଛନ୍ତି ବୋଲି କିଏ କହୁଛନ୍ତି ମୁଁ ଜାଣିନି। କିନ୍ତୁ ଯଦି 50 ଲୋକ ଏକାଠି ହେଇ, ମସଜିଦରେ 50 ଲୋକ ଆସିକି ନମାଜ ପଢ଼ୁଥିଲେ, ଖାଲି ଶୁକ୍ରବାର ଦିନ 500 700 ଲୋକ ହୁଅନ୍ତି। ଏବଂ ଶୁକ୍ରବାରର ସେ ଯେଉଁ ଜୁମ୍ମାର ନମାଜ ସମୟଟା, ଯେଉଁଟା ଲଞ୍ଚ ସମୟରେ ହୁଏ, ତା ପୂର୍ବରୁ ସକାଳ ନମାଜରେ ଏବଂ ଆଫ୍ଟରନୁନ୍ରେ ଆସାର, ମଗରିବ, ଏସାରେ ଜମା 20-30 ଲୋକ ହୁଅନ୍ତି। ତେଣୁ ଏ ମସଜିଦଟା ଶୁକ୍ରବାର ଦିନ 50 ଲୋକଙ୍କୁ ରଖିକି ବାକି ପ୍ରିଭେଣ୍ଟ କଲା ପରେ ବାକି ସବୁ ସମୟରେ ନମାଜ ପଢ଼ାଯାଇପାରିବ। କିନ୍ତୁ ବନ୍ଦ କରିକି ରଖିଛନ୍ତି କର୍ମକର୍ତ୍ତାମାନେ।
अभी बंद है लंगर, अभी बंद है। जब गवर्नमेंट बोले था खोलने के लिए, तब इशू होएगा, तब पब्लिक आई थी, तब लंगर खाए थे सारे। बाकी स्टेट में, दिल्ली स्टेट में बंद है। गुरुद्वारा खुला हुआ है, वो सेवा चल रहा है। सेवा बाहर जो आपका जो बंदे हैं, गरीब बंदे हैं, उनको दे रहे, सारा खाना गुरुद्वारे में दे रहे हैं। दिल्ली में स्टेट खोल लिया, बाकी मंदिर वंदिर पता नहीं खोला नहीं खोला, I don't know. खोलना जल्दी खोल दे तो अच्छी बात है मैडम। इस महीने खोल दे तो, अगले महीने खोल दे तो अच्छी बात है मैडम। मंदिर भी खोले, गुरुद्वारा भी खोले, सब जाए, सब डिस्टेंस करते रहे तो अच्छा रहता।
ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ, ଶିଖ କିମ୍ବା ଖ୍ରୀଷ୍ଟିଆନ, ସମସ୍ତଙ୍କର ଗୋଟିଏ ଦାବି ଯେ ଧର୍ମପୀଠ ଖୋଲାଯାଉ। ଏଥିସହ ସରକାରଙ୍କ ମଦକୁ ହଁ ମନ୍ଦିରକୁ ନା ନୀତିକୁ ଦୃଢ଼ ବାରଣ କରିଛନ୍ତି ସମସ୍ତ ଧର୍ମର ଲୋକେ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ଅଥଚ ଭକ୍ତର ଭାବନାକୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟାହତ କରିଥିବା କଥା ପ୍ରକାଶ କରିଛନ୍ତି ଉଭୟ ପୂଜକ ଓ ଜନସାଧାରଣ।
ନାଇଁ, ବର୍ତ୍ତମାନ ମନ୍ଦିର ଖୋଲା ନେବା ଭଲ। କାହିଁକି ନା ଲୋକମାନେ ବେଶୀ ଢିଲା ହେଇଯିବେ, କେୟାରଲେସ୍ ହେଉଛନ୍ତି। ଏଇ ଦେଖନ୍ତୁ, ଆଜି କେତେ ଗହଳି ହେଇଛି ଦେଖୁଛନ୍ତି ତ। କେତେ ଖୋଲା ହେଲେ ଯାହା ଅବସ୍ଥା ହେବ, ପୁଣି ସ୍ପ୍ରେଡ଼ କରିବ ଡିଜିଜ୍, ଲାଭ କ'ଣ ହେବ? ବରଂ ଖୋଲା ନେବା, ଏମିତି ରେଷ୍ଟ୍ରିକ୍ସନ୍ ଆଉ କିଛି ଦିନ ରହିବା ଭଲ।
ସମସ୍ତେ ଚାହୁଁଛନ୍ତି ତ ମନ୍ଦିର ଖୋଲିଯାଉ, କିନ୍ତୁ ଲୋକ ଦର୍ଶନ କରିବେ। ଇଏ ମାସ୍କ ପିନ୍ଧିକି ଦର୍ଶନ କଲେ ଭଲ।
ବର୍ଷେ ହେଲାଣି ଘରେ ବସିଛୁ। ଯେଉଁମାନେ ମନ୍ଦିରରୁ ନେଇ ଚଳୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ସରକାର 5000 ଟଙ୍କା ଦେଉଛି, 5000 କ'ଣ ବର୍ଷ ଭିତରେ ଆମେ ଚଳିବୁ? ଆଉ କିଛି ନାହିଁ, ମନ୍ଦିର ଟୋଟାଲି ବନ୍ଦ, ଆମର ଚଳିବା ବ୍ୟବସ୍ଥା ବି ନାହିଁ।
ଏଥିସହ ସରକାରଙ୍କ ପକ୍ଷରୁ ଯାହା ବି ଗାଇଡଲାଇନ୍ ଆସିବ ତାକୁ ମାନିବେ, କିନ୍ତୁ ମନ୍ଦିର, ମସଜିଦ ଓ ଗୁରୁଦ୍ୱାର ଯଥାଶୀଘ୍ର ଖୋଲିବାକୁ ଦାବି କରିଛନ୍ତି ଜନସାଧାରଣ। ତେବେ ସରକାରଙ୍କର ଏ କିଭଳି କୋଭିଡ ଗାଇଡଲାଇନ୍, ଯାହା ଧର୍ମପୀଠ ପାଇଁ ଲାଗୁ ହେଉଛି କିନ୍ତୁ ମଦ କାଉଣ୍ଟର ପାଇଁ ନୁହେଁ, ଯାହା ସାଧାରଣରେ ଏବେ ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତ୍ନାକରଙ୍କ ସହ ଅଲିଭା ଅଭିଲିପ୍ସା, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।